Friends, good morning, welcome back my YouTube channel. ଆଉ ଚାଲନ୍ତୁ, ମୁଁ ଆଜି ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆଉ ଚାଲନ୍ତୁ, ଆଜି ଦୀପାବଳିରେ ଆମ ଘର ସଫାଇ ହେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ସଫେଇ କରୁଛେ ସମସ୍ତେ। ଦେଖନ୍ତୁ, ରୁମ୍ରୁ ଏବେ ସବୁ ଜିନିଷପତ୍ର କାଢ଼ିକି ରଖିଦେଇଛି ଆଉ ସଫେଇ ଚାଲିଛି ଏବେ। ୟାକୁ ଦେଖନ୍ତୁ, କେମିତି ପାଠ ପଢ଼ୁଛି ବସିକି। କଟିମା, ସଫେଇଟା କରିବନି? କ'ଣ ପାଇଁ ସଫେଇ କରିବନି? ପାଠ ଖାଲି ପଢ଼ିବ। ଆଉ ଠାକୁର ଘର ସଫେଇ ସରିଯାଇଛି। ଦେଖନ୍ତୁ କେମିତି ଜିନିଷ କେମିତି କାଢ଼ିକି ବାହାରେ ପକାଯାଇଛି ଖଳାରେ। ତ ମୁଁ ଏବେ ଏଠି ସିଡ଼ିରେ ଉପରକୁ ଯିବି ଆଉ ତାଜିଆକା ସବୁ ସଫେଇ ହେବ। ତୁ ଚାଲି ଆସୁଛୁ ଯେ କଟିମା? ସେ ବି ଆସିଛି, ସେ ବି ଯିବ ମୋ ସାଙ୍ଗରେ। ଏଠି ବାବା ସଫା କରୁଛନ୍ତି। ଦେଖନ୍ତୁ, ଏଇ ତାଜା କେତେ ଅସ୍କରା ହେଇକି ପଡ଼ିଛି। ଏବେ କେଇଠି ଅଛି ଦେଖନ୍ତୁ, ସଫା କରିବା ପାଇଁ ଆସିଛି। ଆଉ ଚୁଲବୁଲିକି ଦେଖନ୍ତୁ ଆପଣମାନେ। ବେଶୀ କିଛି ନ କରିକି ଏବେ କାମ କରିବା। କଟିମା, ଦେଖ, ମୁଁ ଆସିଛି ଉପରକୁ। ଦେଖନ୍ତୁ ୟାକୁ, ସେ ବି ଆସିକି କେମିତି ବସି ଯାଇଛି ମୋ ପାଖରେ। ହଁ ନା, ସଫା କରିବୁ? ସିଏ ବି ସଫା କରିବ ଆସିଛି, ସେଥିପାଇଁ ମୋ ପାଖରେ କେବେ ବସି ଯାଇଛି। ଝାଡ଼ୁ ଧର, ସଫା କର। ଦେଖନ୍ତୁ ଚୁଲବୁଲିର ସଫା କେମିତି ସଫେଇ କରୁଛୁ। ସଫେଇ କରୁଛୁ ତୁ? ଇସ୍, କି ସଫେଇ ଲୋ କଟୁର ମୋର। ଦେଖନ୍ତୁ କେମିତି ଗୋଡ଼ ନମ୍ବି ଦେଇକି ସଫେଇ କରୁଛୁ। ସେଇଠୁ ସେଟା ସେ ଆଉ କେଣେ ସଫେଇ କରୁନୁ। ଦେଖନ୍ତୁ, ସେଠି ଗଡରେଜ ଉପରେ ମୋ ଟେଡି ବଇଛି। ଏଠି କଟୁ ମୁଁ ବସିଛେ, ସେ କାନ୍ଦୁଛି ସେଠି ଏକଲା ବିଚାରୀ ଟେଡି। ହଁ ନା କଟୁ, ବଡ଼ କଣ୍ଢେଇ କାନ୍ଦୁଛି ନା? ହାଇ ହାଇ, ବଡ଼ କଣ୍ଢେଇ, ହାଇ ହାଇ। ହଁ, କାନ୍ଦୁଛି ନା? ହଁ। ଏବେ ସରିଗଲା, ଏବେ ତଳକୁ ଚାଲି ଆସିଲୁ। ଦେଖନ୍ତୁ, ତଳେ ସଫା କରିବା। ସବୁବେଳେ ତାର ବଦମାସି, ସବୁବେଳେ ବଦମାସି। ହଁ ନା? ହଁ। ୟୋ ମା, କଟି ମା, ତୁ ମୋ ବଡ଼ କଣ୍ଢେଇକି ଏମିତି ପକେଇଛୁ? ହାୟ ହାୟ, ତା ବେକ ଭାଙ୍ଗିଗଲା, କାନ୍ଦିବ ସିଏ। କେତେ ବଦମାସ ହେଇଛି ଦେଖନ୍ତୁ ସମସ୍ତେ, ମୋ କଣ୍ଢେଇକି କେମିତି ପକେଇଛି ସିଏ। ଦେଖନ୍ତୁ ତାକୁ କେମିତି ପଶିଯାଇଛି ଫଟୋ ଭିତରେ। ତୁ ମତେ ସଫା କରିତେ ଦବୁନି କି? ତା ଭିତରେ ପଶିଯାଇଛି, ମତେ ଡିଷ୍ଟର୍ବ କରୁଛୁ। ମାନେ ଏତେ ବଦମାସ ହେଇଛି ପିଲାଟା। ଦେଖ ନା, ଦେଖ ଦେଖ କେମିତି ହଉଛି ସେ ତା ଭିତରେ। ଦେଖନ୍ତୁ, ଡ୍ୟାନ୍ସ ମାରୁଛି। ଏବେ ଏଇ ଖଟ ଝାଡ଼ା ସରିଗଲା। ଦେଖନ୍ତୁ, ଜିନିଷପତ୍ର ଏବେ ରଖୁଛି। ଆହୁରି ଏତେ ଗୁଡ଼ା ହିଁ ଅଛି, ସବୁ ରଖିମି। ଦେଖନ୍ତୁ, ପାଛିଆ କେତେ ସୁନ୍ଦର ହେଇଛି। ଏଇଟା ହେଉଛି ମୋ ହଜବେଣ୍ଡ ଯେବେ ଚେନ୍ନାଇରେ ଜବ୍ କରୁଥିଲେ ସିଟି ବ୍ୟାଙ୍କରେ, ଏଇଟା ଗିଫ୍ଟ, ଦୀପାବଳିରେ ଗିଫ୍ଟ ମିଳିଥିଲା। ଦୀପାବଳି ଆସୁଛି ନା, ସେଥିପାଇଁ ଦେଖିକି ଟିକେ ମନଟା ଦୁଃଖ ଲାଗୁଛି। ଆଉ ଏ ବର୍ଷ ଦୀପାବଳିରେ ନାହାନ୍ତି ସେ ଘରେ, ଆଉ ତାଙ୍କ ଗିଫ୍ଟ। ଏ ପୋଛା ବି ସବୁ ଚେନ୍ନାଇରୁ ଆସିଛି। ଆଉ ଦେଖନ୍ତୁ, ଚୁଲପୁଲିର ସବୁ ଧୂଳି ଏଇନା। ଦେଖନ୍ତୁ, କଟୁର ବାର୍ଥଡେ ସରିଛି, କିନ୍ତୁ ଦେଖନ୍ତୁ ତା ସବୁ ଡେକୋରେଟ୍ ଜିନିଷ ଏମିତି ଅଛି। ଦେଖନ୍ତୁ ସବୁ ଏଇ ଖଟ। ଦେଖନ୍ତୁ, ଫାଇନାଲି ଖଟ ଆମର ସବୁ ଜିନିଷପତ୍ର ରହିଗଲା। ଯେଉଠୁ ଯାହା କାଢ଼ିଥିଲେ ଦେଖ ଦେଖ, ସବୁ ଜିନିଷପତ୍ର ସେଟଅପ୍ କରିକି ରଖି ଦିଆହେଲା। ଏବେ ତାର ମାନେ ଖଟ କାମ ସବୁ ସରିଗଲା। ଏବେ ଖାଲି ତଳେ ଆଉ ଏଇଠି ଏତିକି ଝାଡ଼ିଦେନେ ସରିବ। ଫାଇନାଲି ଏବେ ଝାଡ଼ୁ କାମ ସରିଛି।
ଏବେ ପୋଛା ହେବ ଘର। ଏଠି ପୋଛି ପୋତେ ପୋତେ ରଖିଦେଇକି ଯାଇଛନ୍ତି ଧାନ ମେଳିବା ପାଇଁ। ଏବେ ମୁଁ ପୋଛିବି। ତ ଦେଖନ୍ତୁ, ଏବେ ପୁରା ଘର ସବୁ ସଫା କରିଦେଇଛି ଆଉ ସମସ୍ତେ ମିଶିକି ସବୁ କରିଦେଇଛେ। ଦେଖନ୍ତୁ ସବୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
ସବୁ ଜିନିଷ ଦେଖନ୍ତୁ ରଖିଦେଇଛି। ଆଉ ବାହାରେ ଚାଲନ୍ତୁ ଦେଖାଉଛି। ଆମ ଘର ତ ସଫାସୁଫି ହେଇଗଲା ଦୀପାବଳି ପାଇଁ। ଆଉ ଆପଣମାନେ ବି ଆପଣଙ୍କ ଘରକୁ ପୁରା ଜଲ୍ଦି ଜଲ୍ଦି ସଫାସୁଫି କରିଦିଅନ୍ତୁ ଆଉ ଦୀପାବଳିରେ ପୁରା ଆଲୋକରେ ଆଲୋକିତ କରିଦିଅନ୍ତୁ। ଆଉ କ'ଣ କହିବି, ରହୁଛି। ଜୟ ଜଗନ୍ନାଥ। ଆମ ଘର ତ ଦୀପାବଳି ପାଇଁ ସଫା ହେଇଗଲା।